ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ମାର୍ଚ୍ଚ ମାସ 14 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମୀନ ମାସ 1 ଦିନ, ଫାଲ୍ଗୁନ ମାସ 23 ଦିନ, 2025 ମସିହା ମାର୍ଚ୍ଚ ମାସ 14 ତାରିଖ ଶୁକ୍ରବାର। ଆଜିର ପର୍ବପର୍ବାଣୀରେ ରହିଅଛି ମୀନ ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ରାଜବେଶ, ନୂତନ ପଞ୍ଜିକା ପଠନ, ଶ୍ରୀ ଚୈତନ୍ୟ ଜୟନ୍ତୀ, ଯାଦବଙ୍କ ପର୍ବ, ଗୁଡ୍ ଫ୍ରାଇଡେ, ଏହିସବୁ ପର୍ବପର୍ବାଣୀ ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 57 ମିନିଟ୍ 12 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 54 ମିନିଟ୍ 16 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ପୂର୍ଣ୍ଣିମା ଦିବା 12 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ନକ୍ଷତ୍ର ବା ଫାଲ୍ଗୁନି ପ୍ରାତଃ 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ, ଚନ୍ଦ୍ର ସିଂହଚନ୍ଦ୍ର ଦିବା 12 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଘାତବାର ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ଯୋଗିନୀ ବାୟୁବ୍ୟ କୋଣରେ ଦିବା 12 ଘଣ୍ଟା 24 ମିନିଟ୍ ଗତେ ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 10 ଘଣ୍ଟା 26 ମିନିଟ୍ ଠାରୁ ଦିବା 11 ଘଣ୍ଟା 56 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହିବ। ଘାତଚନ୍ଦ୍ର କର୍କଟ ଓ ମକର ରାଶିର ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଅଛି। ଦିବା 12 ଘଣ୍ଟା 56 ମିନିଟ୍ ଗତି ବୃଷ ରାଶିର ପୁରୁଷ ଓ ଧନୁ ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତ୍ୟୁ ପ୍ରାତଃ 6 ଘଣ୍ଟା 19 ମିନିଟ୍ ଗତି ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ତିଳ କାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ମାଛ, ମାଂସ, ଆମିଷ ଜାତୀୟ ଦ୍ରବ୍ୟ ଖାଆନ୍ତୁ ନାହିଁ। ଦିବା 12 ଘଣ୍ଟା 24 ମିନିଟ୍ ଗତେ ପାଣି କଖାରୁ ଖାଆନ୍ତୁ ନାହିଁ। ଆଜିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 45 ମିନିଟ୍ ଗତେ ଦିବା 1 ଘଣ୍ଟା 7 ମିନିଟ୍ ମଧ୍ୟରେ, ଦିବା 4 ଘଣ୍ଟା 19 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ ମଧ୍ୟରେ, ରାତ୍ରି 8 ଘଣ୍ଟା 19 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 43 ମିନିଟ୍ ମଧ୍ୟରେ ଆଜିର ଶୁଭ ସମୟ ବା ଅମୃତ ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ପ୍ରଥମେ ଜାଣିନେବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ନିଜ ବନ୍ଧୁମାନଙ୍କ ଦ୍ୱାରା ଆଜି ଆପଣ ଲାଭ ପ୍ରାପ୍ତ କରିବେ, ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ପୂର୍ବରୁ ଲାଗି ରହିଥିବା ଅସୁବିଧା ଗୁଡ଼ିକ ଦୂର ହେବ। ବିଶେଷ ଭାବରେ ଅର୍ଥଗତ ସମସ୍ୟାରୁ ଆଜି ଆପଣ ଦୂରେଇ ରହିବେ। ନିଜ ବନ୍ଧୁ ବାନ୍ଧବୀମାନଙ୍କର ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟ ନିଜ ବନ୍ଧୁ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ କ୍ରମେ ବ୍ୟବସାୟରେ ସଫଳତା ମିଳିବ। ସେଥିପାଇଁ ଆଜି ମେଷ ରାଶିର ବ୍ୟକ୍ତିମାନେ ନିଜ ବନ୍ଧୁ ବାନ୍ଧବୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରନ୍ତୁ। ତାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ପୂର୍ବରୁ ଲାଗି ରହିଥିବା ବାଦ ବିବାଦ ଦୂର ହେବ। ନିଜ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବ। ଯଦି ଆପଣଙ୍କର ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା, ତାହା ଦୂର ହେବ। ଯେଉଁମାନେ କୌଣସି ଜବ୍ କରୁଛନ୍ତି, ତେବେ ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହୁଅଛି। କିନ୍ତୁ ନିଜ ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ସେମାନଙ୍କର ବା ନିଜ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ନିଅନ୍ତୁ ଏବଂ ସେହିମାନଙ୍କ ସାହାଯ୍ୟ ସହଯୋଗ କ୍ରମେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, ଆନୁଷ୍ଠାନିକ କାର୍ଯ୍ୟ କରୁଛନ୍ତି ବା ଲୋକମାନଙ୍କ ସହିତ ଲୋକମାନଙ୍କୁ ନେଇ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି, କିନ୍ତୁ ଅର୍ଥ ହାନି ଯୋଗ ରହୁଅଛି, ଯାହାଫଳରେ ବ୍ୟବସାୟରେ ଅନେକ କ୍ଷୟ କ୍ଷତି ସହିବେ, ଅର୍ଥାଭାବ ଦେଖାଦେବ, ବିଭିନ୍ନ ପ୍ରକାର ଲୋନ୍ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହେବ, କୌଣସି ବ୍ୟକ୍ତିଙ୍କ ଠାରୁ ଧାର କରଜ କରିବାକୁ ପଡ଼ିପାରେ, ଆୟରେ ଅନେକ କ୍ଷତି ଦେଖାଦେବ, ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ, ଯାହାଫଳରେ ମାନସିକ ଅଶାନ୍ତି ଅସନ୍ତୋଷ ସୃଷ୍ଟି ହେବ, ବିଭିନ୍ନ ଚିନ୍ତା ଲାଗି ରହିବ, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ, ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଦେଖାଦେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ସେଥିପାଇଁ ବୃଷ ରାଶିର ବ୍ୟକ୍ତିମାନେ ଆଜି ଅଯଥା ଖର୍ଚ୍ଚ ଠାରୁ ନିଜକୁ ଦୂରେଇ ରଖନ୍ତୁ। ପଇସା ପତ୍ର ସମ୍ବନ୍ଧିତ କୌଣସି ପଦକ୍ଷେପ ନେବା ପୂର୍ବରୁ ସେହି ବିଷୟରେ ବିସ୍ତୃତ ଭାବରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଭରସା କରନ୍ତୁ ନାହିଁ ପଇସା ପତ୍ର ମାମଲାରେ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ବିଶେଷ ସତର୍କ ରହିବା ଆବଶ୍ୟକ ଅଟେ। ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ଭଲ ରହିବ, କିନ୍ତୁ ମାନସିକ ଦୁଶ୍ଚିନ୍ତା ଯୋଗୁଁ ମନର ଅଶାନ୍ତି ଦେଖାଦେବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ଅର୍ଥ ଲାଭ ଯୋଗ ରହୁଅଛି, ଅର୍ଥ ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭାନ୍ୱିତ ରହିବେ, ଆୟ ବୃଦ୍ଧି ପାଇବ, ମାନସିକ ଦୁଶ୍ଚିନ୍ତା ଦୂର ହେବ, ଅର୍ଥଗତ ସମସ୍ୟାର ସମାଧାନ ହେବ। କୌଣସି ସ୍ଥାନରେ ଫସି ରହିଥିବା ଅର୍ଥ ଆଜି ରିଟର୍ଣ୍ଣ ହେବ। କୌଣସି ବ୍ୟକ୍ତିକୁ ଯଦି ଧାର କରଜ ଦେଇଥିଲେ, ସେହି ପଇସା ରିଟର୍ଣ୍ଣ ମିଳୁନଥିଲା, ସେହି ପଇସା ଆଜି ଆପଣଙ୍କୁ ରିଟର୍ଣ୍ଣ ଆସିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟମ ବା ଲାଭ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ପାରିବାରିକ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସର ସହିତ ସମୟ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧା ବିଘ୍ନ ଉତ୍ପନ୍ନ ହେବ, ବ୍ୟବସାୟରେ କ୍ଷତି ସହିବେ, ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ, ଅର୍ଥଗତ ସମସ୍ୟା ଲାଗି ରହିବ। କର୍ମକ୍ଷେତ୍ରରେ ବାଧାବିଘ୍ନ ଉତ୍ପନ୍ନ ଯୋଗୁଁ ମାନସିକ ଅସ୍ଥିରତା ଦେଖାଦେବ। ଯେଉଁମାନେ ନିଜର କୌଳିକ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ଅଶୁଭ ଫଳ ପ୍ରାପ୍ତ ହେବ। କାର୍ଯ୍ୟରେ ଅସଫଳତା ଦେଖାଦେବ, ବିଭିନ୍ନ ପ୍ରକାର ବାଧା ବିଘ୍ନ ଉତ୍ପନ୍ନ ହେବ, ଯାହାଫଳରେ ମନର ଅସ୍ଥିରତା ରହିବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ମାନସିକ ଦୁଶ୍ଚିନ୍ତା ଯୋଗୁଁ ଆଜି ପାରିବାରିକ ସମସ୍ୟାରେ ମଧ୍ୟ ଉତ୍ପନ୍ନ ହେବ। ଏଥର ଆସନ୍ତୁ ଜାଣିନେବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ବନ୍ଧୁ ମିଳନ ଯୋଗ ରହୁଅଛି, ଯାହାଫଳରେ ନିଜ ବନ୍ଧୁ ବାନ୍ଧବୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ସାଙ୍ଗସାଥି ବା ପୁରୁଣା ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ ହେବ ଏବଂ ସାଙ୍ଗସାଥିମାନଙ୍କ ସହିତ ସମୟକୁ ଅତିବାହିତ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ମଧ୍ୟମ ଧରଣର ଲାଭ ପ୍ରାପ୍ତ ହେବ। ଅନେକ ଅସୁବିଧା ସତ୍ତ୍ୱେ କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ସହଯୋଗ ନେବା ଆବଶ୍ୟକ ଅଟେ। ପରିବାର ମଧ୍ୟରେ ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଉଭୟ ପତି ପତ୍ନୀମାନେ ନିଜର ସୁଚିନ୍ତିତ ମତାମତ ଦ୍ୱାରା କାର୍ଯ୍ୟ କରିବା ଆବଶ୍ୟକ ଅଟେ। ବନ୍ଧୁ ମିଳନ ଯୋଗ ରହୁଛି, ସେଥିପାଇଁ ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ବୈବାହିକ କାର୍ଯ୍ୟରେ ଯୋଗ ଦେବେ, କିମ୍ବା ନିଜ ପୁଅ କିମ୍ବା ଝିଅମାନଙ୍କ ପାଇଁ ଯଦି ବନ୍ଧୁ ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଶୁଭ ଦେଖାଦେବ।
ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ମନାନ୍ତର ମତାନ୍ତର ଯୋଗ ରହୁଅଛି, ଯାହାଫଳରେ କଳହ ଝାମେଲା ଝାଣ୍ଟି ଲାଗି ରହିବ, ଶତ୍ରୁ ଭୟ ଦେଖାଦେବ, ବିଭିନ୍ନ ପ୍ରକାର ବାଦ ବିବାଦ ଉତ୍ପନ୍ନ ହେବ, ମାନସିକ ଅଶାନ୍ତି ଅସନ୍ତୋଷ ଦେଖାଦେବ, ଦୁଶ୍ଚିନ୍ତା ଲାଗି ରହିବ, ପୂର୍ବରୁ ଲାଗି ରହିଥିବା ସମସ୍ୟା ବୃଦ୍ଧି ପାଇବ, ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ସୃଷ୍ଟି ହେବ, ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଝାମେଲା ଝାଣ୍ଟି ଉତ୍ପନ୍ନ ହେବ। ମନାନ୍ତର ମତାନ୍ତର ଯୋଗ ରହୁଥିବାରୁ ଆଜି ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଝାମେଲା ଝାଣ୍ଟି କଳହ କରିପାରିବେ। କଳହ କଲେ ଆପଣଙ୍କର ମାନ ସମ୍ମାନ କ୍ଷୟ ହେବ। ସେଥିପାଇଁ ଆଜି ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଝାମେଲା ଝାଣ୍ଟି କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସୁନ୍ଦର ରହୁଅଛି। କୌଣସି ଏକ ଶୁଭ ସମାଚାର ପ୍ରାପ୍ତ ହେବ, ମନର ଅଶାନ୍ତି ଅସନ୍ତୋଷ ଦୂର ହେବ, ପୂର୍ବରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ, ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ମାନସିକ ଦୁଶ୍ଚିନ୍ତା ଦୂର ହେବ, ଅର୍ଥଗତ ସମସ୍ୟା ଦୂର ହେବ, ପରିବାର ମଧ୍ୟରେ ଅନେକ ସୁଖ ଶାନ୍ତି ଦେଖାଦେବ। ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଯେଉଁମାନଙ୍କର ଜବ୍ ସମ୍ବନ୍ଧିତ କୌଣସି ଶୁଭ ଖବର ପ୍ରାପ୍ତ ହେବାର ଥିଲା, ସେହିମାନଙ୍କ ପାଇଁ ଦିନଟି ଅତି ଶୁଭ ଦେଖାଦେବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। ସୁଖ ଶାନ୍ତି ପ୍ରାପ୍ତ ହେବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ, ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ। ସମସ୍ତ ଦିଗରୁ ଆଜି ଆପଣଙ୍କର ଶୁଭ ଖବର ପ୍ରାପ୍ତ କରିବେ। ଯେଉଁମାନେ ପାରିବାରିକ ଉପକରଣ କିଣିବାକୁ ଚାହୁଁଛନ୍ତି, ପରିବାର ଶୌଖିନ ଜାତୀୟ ସାମଗ୍ରୀ କିଣିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଏଥର ଆସନ୍ତୁ ଜାଣିନେବା ଧନୁ ରାଶି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ମନସ୍ତାପ ଯୋଗ ରହୁଅଛି, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧା ବିଘ୍ନ ଉତ୍ପନ୍ନ ହେବ, ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ, ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖାଦେବ, ବ୍ୟବସାୟରେ ଅନେକ କ୍ଷୟ କ୍ଷତି ସହିବେ, ପୂର୍ବରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକ ବୃଦ୍ଧି ପାଇବା ଯୋଗୁଁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ବ୍ୟବସାୟରେ କ୍ଷୟ କ୍ଷତି ସହିବେ। ସେଥିପାଇଁ ଧନୁରାଶିର ବ୍ୟକ୍ତିମାନେ ଆଜି କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ପୂର୍ବରୁ କୌଣସି ମାନସିକ ରୋଗ ଅଛି, ବ୍ଲଡ଼ ପ୍ରେସର ସମ୍ବନ୍ଧିତ ରୋଗ ଅଛି, ହାର୍ଟ ସମ୍ବନ୍ଧିତ ରୋଗ ଅଛି, ସେହିମାନେ ନିଜର ସ୍ୱାସ୍ଥ୍ୟାବସ୍ଥାର ଯତ୍ନ ନେବା ଆବଶ୍ୟକ ଅଟେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଡାକ୍ତରଙ୍କ ପରାମର୍ଶ କ୍ରମେ ନିୟମିତ ଭାବରେ ଔଷଧ ସେବନ କରି ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ନିଜ ବନ୍ଧୁ ବାନ୍ଧବମାନଙ୍କର ଠାରୁ କଳହ ଝାମେଲା ଝାଣ୍ଟି ଉତ୍ପନ୍ନ ହେବ। ନିଜ ପ୍ରିୟଜନମାନଙ୍କ ସହିତ କଳହ ଦେଖାଦେବ। ମନାନ୍ତର ମତାନ୍ତର ସୃଷ୍ଟି ହେବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ଝାମେଲା ଝାଣ୍ଟି ଦେଖାଦେବ। ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ସୃଷ୍ଟି ହେବ। ନିଜ ପଡ଼ୋଶୀମାନଙ୍କ ସହିତ, ନିଜ ସହକର୍ମୀମାନଙ୍କ ସହିତ ମତାନ୍ତର ମନାନ୍ତର ହୋଇପାରେ। ସେଥିପାଇଁ ମକର ରାଶିର ବ୍ୟକ୍ତିମାନେ ଆଜି ନିଜ ବନ୍ଧୁ ବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ପ୍ରାପ୍ତ ହେବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଯେଉଁମାନଙ୍କର ପୂର୍ବରୁ କୌଣସି ସମସ୍ୟା ଲାଗି ରହୁଅଛି, ତାହା ବୃଦ୍ଧି ପାଇବ। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ବ୍ୟବସାୟ ଭିତ୍ତିରେ ଅନେକ କ୍ଷତି ସହିବେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଦୁର୍ଘଟଣା ଭୟ ରହୁଥିବାରୁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଅଛି। ଯେଉଁମାନେ ଯାନବାହନ ଚାଳନ କରୁଛନ୍ତି, ବାଇକ୍ ଚାଳନ କରୁଛନ୍ତି, ସେହିମାନେ ସତର୍କ ରହିବା ଆବଶ୍ୟକ ଅଟେ। ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ପ୍ରାପ୍ତ ହେବ। ଦୁର୍ଘଟଣା ହେବା ଯୋଗୁଁ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର ଆଘାତ ହେବାର ସମ୍ଭାବନା ରହୁଅଛି। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ପୂର୍ବରୁ ଯଦି କୌଣସି ରୋଗ ଅଛି, ତାହା ବୃଦ୍ଧି ପାଇବ। ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବାର ସମ୍ଭାବନା ରହୁଅଛି। ସେଥିପାଇଁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଅଯଥାରେ ଖର୍ଚ୍ଚାନ୍ତ ହେବେ, ବ୍ୟବସାୟରେ କ୍ଷତି ସହିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଅନେକ ହଇରାଣ ହେବାକୁ ପଡ଼ିବ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଅଯଥାରେ ଖର୍ଚ୍ଚାନ୍ତ ହେବେ। ପରିବାର ମଧ୍ୟରେ ଅଶାନ୍ତି, ଅସନ୍ତୋଷ ଲାଗି ରହିବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। ପ୍ରୀତି ବୃଦ୍ଧି ଯୋଗ ରହୁଥିବାରୁ ଆପଣଙ୍କ ପାଇଁ ଦିନଟି ଅତି ସୁନ୍ଦର ଅତିବାହିତ ହେବ। ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମରେ ସଫଳତା ଲାଭ କରିବେ। ଯେଉଁମାନେ ପ୍ରପୋଜ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ପ୍ରେମରେ ସଫଳତା ଲାଭ କରିବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଜାଣିବାକୁ ପାଇଲେ 2025 ମସିହା ମାର୍ଚ୍ଚ ମାସ 14 ତାରିଖ ଶୁକ୍ରବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।